ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ଅନ୍ତର୍ଗତ କଳାବୁଦା ବାରୁଣୀ ପୀଠରେ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ବାରୁଣୀ ବୁଡ଼ ମହାସମାରୋହରେ ଅନୁଷ୍ଠିତ ହେଉଛି। ଏତେ ଅବସରରେ ଅନୁଷ୍ଠାନ ପକ୍ଷରୁ ପ୍ରଭୁ ଉତ୍ତରେଶ୍ୱରଙ୍କ ପୀଠରେ ଦେଶ ଜାତିର ମଙ୍ଗଳ ପାଇଁ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି। ଅନୁଷ୍ଠାନ ପକ୍ଷରୁ, ପ୍ରଶାସନ ପକ୍ଷରୁ ସମସ୍ତ ନିର୍ଦ୍ଦେଶନାମା ଅଣାଯାଇଛି। ହେଲେ ଆଜି ଉକ୍ତ ସ୍ଥାନରେ ହଠାତ୍ ବିଦ୍ୟୁତ୍ ସର୍ଟ ସର୍କିଟ ଯୋଗୁଁ ଯଜ୍ଞମଣ୍ଡପ ନିକଟ ଅଗ୍ନିକାଣ୍ଡ ଘଟି ଟେଣ୍ଟ ଜଳି ଉଠିଥିଲା, ଯାହାକୁ ନେଇ ଶ୍ରଦ୍ଧାଳୁ ଭକ୍ତମାନେ ଜୀବନ ବିକଳରେ ଦୌଡ଼ାଦୌଡ଼ି ହୋଇଥିଲେ। ପୋଲିସ ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ।
ଯେତେବେଳେ ଅନୁଷ୍ଠାନ କରୁଛୁ, ଆମେ ପ୍ରଥମେ ଇଲେକ୍ଟ୍ରିକ୍ ବାଲାଙ୍କ ସହିତ ଯୋଗାଯୋଗ କଲୁ ଏବଂ 15 ଦିନ ଦୌଡ଼ିଲା ପରେ ସିଏ ଆମକୁ ଗୋଟେ NOC ଅମକ କହିକିରି 15,000 ଟଙ୍କା ନେଇକି ଆମକୁ ରସିଦ ବି ଦେଇଛନ୍ତି, 15,000 ଟଙ୍କା ନେଇଛନ୍ତି। ଆମେ ଯେତେବେଳେ କାଲି କହିଲୁ ମେଳା ହେବ, ଲୋକମାନେ ଲାଇନ୍ ନେବେ, ଆମକୁ କହିଲେ ଆଜି ରାତିରେ ଆମେ ଆସିପାରୁନୁ, ଆମେ କାଲି ସକାଳୁ ଆସିବୁ, ଆପଣଙ୍କ ପରମିସନ୍ 27 ତାରିଖ ଅଛି, ଆମେ 27 ତାରିଖ ଦିନ ସକାଳୁ କେବୁଲ ଦେବୁ, ଆପଣମାନେ ଆଜି ହୁକଟା ପକେଇକିରି ଦୋକାନୀମାନଙ୍କୁ କରେଣ୍ଟଟା ଦେଇଥାନ୍ତୁ। ଏବଂ ଆଜି ସକାଳୁ ଜେଇଙ୍କର ବିଲକୁଲ ଦେଖା ନାହିଁ। ଆମେ ଫୋନ୍ କଲା ପରେ ମଧ୍ୟ ଉଠାଉନାହାନ୍ତି ଏବଂ କହୁଛନ୍ତି ଆମ ଯେଉଁ ଓରେ କହୁଥିଲୁ ଆମକୁ ସଠିକ୍ ଟଙ୍କା ମିଳିଲାନି, କିନ୍ତୁ ଆମକୁ 15,000 ଟଙ୍କାର କ୍ୟାସ୍ ଦେଇଛନ୍ତି ଆଜ୍ଞା। ମିଟର ବସାଇବେ କହିଛନ୍ତି ଆଜି ସକାଳୁ, ମିଟରର ଦେଖା ନାହିଁ, ଇଲେକ୍ଟ୍ରିକ୍ ବାଲାର କୌଣସି ଦେଖା ନାହିଁ। ପୁରୁଣା ତାର ଯେଉଁ କାଲି ରାତିରେ ଦେଇ ଯାଇଥିଲେ, ସେଇ ପରିସ୍ଥିତିରେ ଦେଖନ୍ତୁ ଆମର ଲକ୍ଷାଧିକ ଟଙ୍କାର ଟେଣ୍ଟ ନଷ୍ଟ ହେଇଛି।
ଆପଣ ଅନୁଷ୍ଠାନ ସଭାପତି କହିବେ କି ବର୍ତ୍ତମାନ ଫାୟାର ଅଗ୍ନିଶମ ବାହିନୀ ଦେଲେ
ଆମେ ସବୁଠି ଆଜ୍ଞା ଆପ୍ଲିକେସନ୍ ଦେଇଛୁ, ସବୁ ଜାଗାରେ ଆମକୁ ପ୍ରଶାସନର ସାହାଯ୍ୟ ମିଳିଥିଲା, ମେଡ଼ିକାଲର ସାହାଯ୍ୟ ମିଳିଥିଲା। ଅଗ୍ନିଶମ ବିଭାଗ ଇଲେକ୍ଟ୍ରିକ୍ ବାଲା ସ୍ପେସିଆଲି ଟଙ୍କା ନେଇକରି ଲୁଚିକରି ଅଛନ୍ତି, ଆସିନାହାନ୍ତି। ମାନେ ସେ ଆଗରୁ ନିଜେ ଲାଇନ୍ ଦେଇକରି ଚାନ୍ଦା ଆଦାୟ କରୁଥିଲେ 1000 2000 ଦୋକାନ ପଛରୁ। ଆମେ ସେଇଟାକୁ ଅନୁଷ୍ଠାନ କଲୁ, ଦୋକାନୀ ମରିଯାଉଛନ୍ତି, ଆମକୁ କେତେ ଟଙ୍କା ଦେବାକୁ ହେବ କୁହନ୍ତୁ? 15,000 ଟଙ୍କା ଆମଠାରୁ କ୍ୟାସ୍ ନେଇଛନ୍ତି, ଆମକୁ ମେନୁ ବି ଦେଇଛନ୍ତି ଏବଂ ଯେଉଁ ବାନ୍ଧିବା ଦାୟିତ୍ୱଟା ସେମାନେ ଆଜି ଯାକେ ଆସିନାହାନ୍ତି। କିନ୍ତୁ ମେଳା ଦେଖନ୍ତୁ,
ବର୍ତ୍ତମାନ କ'ଣ ଦାବି ରଖିବେ ସରକାର ନିକଟରେ? କ'ଣ ଦାବି?
ଆମେ ଦାବି ରଖିବୁ ଆଜ୍ଞା, ଦେଖନ୍ତୁ ମେଳାର ଲକ୍ଷ୍ୟ
ପ୍ରଶାସନିକ ଯୋଉ ଅଛନ୍ତି, ବିଦ୍ୟୁତ ବିଭାଗର ଯନ୍ତ୍ରୀ ଅଛନ୍ତି, ଯୋଉ ଲାଇନମ୍ୟାନ, ତାଙ୍କ ବାବଦରେ କ'ଣ ଆପଣ
ଆମେ ତାଙ୍କୁ ଅଭିଯୋଗ ରଖିବୁ, ସେମାନେ ବେଫୁକ ତାଙ୍କର ଯେଉଁ ବେଖାତିର ନୀତି ଯୋଗୁଁ ଆଜି ଲକ୍ଷାଧିକ ଟଙ୍କାର ଟେଣ୍ଟ ଯାଇଛି ଏବଂ ହାରାହାରି ଲକ୍ଷ ଲକ୍ଷ ଲୋକଙ୍କର ଜୀବନ କେମିତି ଠାକୁରଙ୍କ କୃପାରୁ ବଞ୍ଚିଛି। ଆମେ ଆପଣଙ୍କୁ ବି ଧନ୍ୟବାଦ। ଭିଜୁଆଲ ଦେଖନ୍ତୁ କେତେ ଲୋକ ବର୍ତ୍ତମାନ କ'ଣ ହେଇଥାନ୍ତେ, କରେଣ୍ଟ ସର୍କିଟ୍ ଆସି ମୋ ଭାଇ ତାକୁ ଠେଙ୍ଗାରେ ବାଡ଼େଇକିରି ବନ୍ଦ କରିଛନ୍ତି।
ମୁଁ LFM Santosh Kumar Behera.
ଆପଣ ଯେଉଁ ଅଛନ୍ତି ଆଜି ବାରୁଣୀ ପୀଠରେ ଯେଉଁ ଅଛନ୍ତି, ଆଲର୍ଟ ଅଛନ୍ତି, ଦେଖାଗଲା ଯଜ୍ଞ ପୀଠରେ ଅଗ୍ନିକାଣ୍ଡ ଘଟିଛି।
ମୁଁ ଜାଣିନି ଆଜ୍ଞା, ଆମର ନଦୀ କୂଳରେ ଆମେ ନଦୀ ଘାଟ ପାଇଁକି ରେସ୍କ୍ୟୁ ଡ୍ୟୁଟିରେ ଆଇଛୁ।
ରେସ୍କ୍ୟୁ ହେଲେ ଆପଣ ଖାଲି ନଦୀ ଘାଟ ପାଇଁ ରେସ୍କ୍ୟୁ ହେଇଛନ୍ତି ନା କିଛି ଘାଟ ମଧ୍ୟରେ ଯଦି ଦଳା ଚକଟା ହୁଏ କିମ୍ବା କୌଣସି ଘଟଣା ଅଘଟଣ ଘଟେ ସେଥିପାଇଁ?
ଦଳା ଚକଟା ଆମେ ନଦୀ କୂଳରେ ରେସ୍କ୍ୟୁ ପାଇଁ ଆଇଛୁ, ଆମେ କ'ଣ ଆଣିଛୁ ଦଳା ଚକଟା ପାଇଁ? ଜାଣିଲେ ଯିବୁ ନା ଆଉ।
ଅଗ୍ନିଶମ ବାହିନୀ ଯେହେତୁ ଆଲର୍ଟ ଅଛନ୍ତି,
ଅଗ୍ନିଶମ ବାହିନୀ ଆଇଛି ନଦୀ। ଶୁଣନ୍ତୁ, ଆମେ ଯିବାକୁ ରାଜି ଅଛୁ, ଆମେ ଜାଣିବା ଦରକାର ନା। ଆମେ ନଦୀ କୂଳ ପାଇଁ ଆଇଛୁ, ଆଲର୍ଟରେ ଏତିକି ଆଇଛୁ ଆମେ ରେସ୍କ୍ୟୁ କରିବା ପାଇଁ। ଜାଣିବୁ କେମିତି ଆମେ?
ଡିପାର୍ଟମେଣ୍ଟ ତରଫରୁ ଯଦି ଏଠି ତିନି ଜଣ ଯଦି କେହି ଜଣେ ଯଦି ଯଜ୍ଞ ମଣ୍ଡପ ହୁଅନ୍ତୁ କି
ହଁ। ହଁ, ଆମକୁ ଡାକିଲେ ଆମେ ଯିବୁ।
ଆପଣ ନିଜେ କୁହନ୍ତୁ, ଯଦି ପଇଁଚାରା ମାରିଥାନ୍ତେ।
ଆମକୁ ଡାକିଲେ ଯିବୁ। ଅଧିକା ପଏଣ୍ଟରେ ଆମେ ନଦୀ କୂଳ ପାଇଁ ଆମେ ଜଗିବାକୁ ଯାଇଛି ଆଜ୍ଞା, ଏ ମୁଣ୍ଡରୁ ସେ ମୁଣ୍ଡ ଯାଏ ନଦୀ କୂଳରେ କ'ଣ ଅଘଟଣ ଘଟିବ, ଆମେ ନଦୀ କୂଳ ପାଇଁ ଆଇଛୁ। ଆମେ
ଆପଣଙ୍କ ବିଭାଗ ତରଫରୁ ଫାୟାର ଆଲର୍ଟ ଗାଡ଼ି ଅଛି?
ଫାୟାର ଆଲର୍ଟ ପାଇଁ ଆମେ ଆସିନୁ, ଆମ କତିରେ କିଛି ହଁ ଅଛି।
ଏତେ ବଡ଼ ମେଳା ପାଇଁ ପରମିସନ ଆପଣ ଆସିଛନ୍ତି?
ପରମିସନ୍ ଆମକୁ କହିନାହାନ୍ତି, ଆମେ କେମିତି ଦେବୁ? ଆମ
ପରମିସନ ମାନେ ଆଣିନାହାନ୍ତି, ମାନେ ପରମିସନ ଆଣିନାହାନ୍ତି?
ଉପରୁ ଆଣିଥିବେ, ଆମେ ଜାଣିନୁ।
ଯଦି ବି ଜାଣନ୍ତି ନା, ଆପଣ ଜଣେ ଅଧିକାରୀ ହିସାବରେ କୁହନ୍ତୁ, ଆପଣଙ୍କର ଗାଡ଼ି ଅଛି ଆଲର୍ଟ ନାହିଁ?
ଗାଡ଼ି ଆଲର୍ଟ କଥା ଆଜ୍ଞା ଅଫିସର କହିବେ, ଆମେ
ଏତେ ବଡ଼ ଗୋଟେ ପର୍ଯ୍ୟଟନ କ୍ଷେତ୍ର ଉପରେ ଯେତେବେଳେ କରାଯାଉଛି, ଏଠି କରାଯାଉଛି ବାରୁଣୀ ସ୍ନାନ, ନାହିଁ, ବର୍ତ୍ତମାନ ଦେଖାଗଲା ଯଜ୍ଞ ମଣ୍ଡପରେ ବିଦ୍ୟୁତ ସର୍ଟ ସର୍କିଟ, ଆମେ ମଧ୍ୟ ସେଠି ଥିଲୁ।
ଆଜ୍ଞା ଗାଡ଼ି ହଁ, ବିଦ୍ୟୁତ ସର୍ଟ ସର୍କିଟ୍ ହେଲେ ଆପଣ ଡାକିବେ ଫାୟାର ଷ୍ଟେସନକୁ କି ଆମକୁ ଜଣେଇଲେ ଆମେ ଯାହା ଷ୍ଟେପ୍ ନେବୁ ନା ଆଉ ଆଜ୍ଞା।
ଏଇ ଯୋଉ ଘଟଣା ବର୍ତ୍ତମାନ ଘଟିଲା, କେମିତି କ'ଣ କହିବେ?
ଆମେ ଆଜ୍ଞା ଜାଣିନୁ, ଆଉ କେମିତି କହିବୁ ଆମେ? କେମିତି? ଆମେ ତ ନଦୀ କୂଳରେ ଅଛୁ, ଆମେ ଜାଣିନୁ, ଆମେ କେମିତି କହିବୁ?
ନ୍ୟାୟବତୀ ଟିଭି ପରିବାର ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି ବାରୁଣୀ ଯାତ୍ରା ଅବସରରେ। ଆପଣ ଦେଖୁଥିବେ ସିଧାସଳଖ ଏଇ ଯେଉଁ ଭିଜୁଆଲଟି, ଅନୁରୋଧ କରିବି କ୍ୟାମେରା ପର୍ସନ ଦେଖାଇବେ। ଏ ପୀଠ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ଚର୍ଚ୍ଚିତ ଗର୍ଦ୍ଦପୁର ବ୍ଲକରେ ଅଛି ବାରୁଣୀ ପୀଠ। ସେ ବାରୁଣୀ ପୀଠରେ ଯେତେବେଳେ ଆପଣମାନେ ଦେଖୁଥିବେ ପ୍ରଶାସନିକ ତରଫରୁ ଅଗ୍ନିଶମ ବାହିନୀ ଏଠି ନିଯୁକ୍ତି କରାଯାଇଛନ୍ତି। କିନ୍ତୁ ଦୁଃଖ ପରିତାପର ବିଷୟ, ଅଗ୍ନିଶମ ବାହିନୀର କାର୍ଯ୍ୟକର୍ତ୍ତା ବା କର୍ମଚାରୀମାନେ ଉପସ୍ଥିତ ଥିଲେ ସୁଦ୍ଧା ସେମାନେ ଅନ୍ୟତ୍ର ସ୍ଥାନରେ ବୁଲୁଛନ୍ତି। ଅନୁରୋଧ କରିବି, ବର୍ତ୍ତମାନ ସବୁଠୁ ବଡ଼ ଦୁର୍ଘଟଣା ଘଟିଛି ଯେଉଁ ଉତ୍ତରେଶ୍ୱରଙ୍କ ପୀଠରେ ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞ ହେଉଥିଲା, ସେଠି ବିରାଟ ଆକାର ଟେଣ୍ଟ କରାଯାଇଥିଲା ଦର୍ଶକମାନଙ୍କ ପାଇଁ, ଯେଉଁ ଛାଇ ଅନିର୍ବିକ୍ଷିତ ପାଇଁ ଟେଣ୍ଟ କରାଯାଇଥିଲା। ବର୍ତ୍ତମାନ ଦେଖନ୍ତୁ, କ୍ୟାମେରା ପର୍ସନ ଅନୁରୋଧ କରିବି, ସିଧାସଳଖ ଦେଖନ୍ତୁ, ଇଲେକ୍ଟ୍ରିକ୍ ଯେଉଁ ସର୍ଟ ସର୍କିଟ୍ ଘଟିଛି, ଯାହାଫଳରେ ଟୋଟାଲ ଟେଣ୍ଟଟି ଏଠି ଜଳିଯାଇଛି। ଦୁଃଖ ପରିତାପର ବିଷୟ, ଏଠି ଅଗ୍ନିଶମ ବାହିନୀ ଯେତେବେଳେ ଅଛନ୍ତି, ସରକାରଙ୍କର କଟକଣା ସତ୍ତ୍ୱ ଥିଲେ ମଧ୍ୟ ସେମାନେ ଅନ୍ୟତ୍ର କେଉଁଠି ବୁଲୁଛନ୍ତି। ଯେତେବେଳେ ଭକ୍ତମାନେ ସିଧାସଳଖ ଦୌଡ଼ିଥିଲେ, କିଏ କୁଆଡ଼େ ଜୀବନ ବିକଳରେ ଦୌଡ଼ିଛନ୍ତି। ଅନୁରୋଧ କରୁଛି, ବର୍ତ୍ତମାନ କ୍ୟାମେରା ପର୍ସନ ଦେଖନ୍ତୁ, ଯେଉଁଭଳି ଭାବରେ ଭକ୍ତମାନେ ଏଠି ଦୌଡ଼ୁଛନ୍ତି। ପୋଲିସ ପ୍ରଶାସନ ଆସିକିରି କିଛି ମାତ୍ରାରେ ସହଯୋଗ କରିଛନ୍ତି, କିନ୍ତୁ ଏଠି ବି ବର୍ତ୍ତମାନ କେଉଁଠି ନା କେଉଁଠି ଯଦି ଦେଖିବାକୁ ମିଳେ, ନିକଟରେ ଯେତେବେଳେ ଯେଉଁ ମହାକୁମ୍ଭ ମେଳା ଦଳା ଚକଟା ହୋଇଥିଲା, ସେ ଦଳା ଚକଟା ପରିସ୍ଥିତି ମଧ୍ୟ ଏଠି ସ୍ୱାଭାବିକ ଭାବରେ ଦେଖିବାକୁ ମିଳିଥାନ୍ତା। କିନ୍ତୁ ସ୍ଥାନୀୟ କମିଟି ଯେଉଁ ଅଛନ୍ତି, ପୂଜକ ଅଛନ୍ତି, କର୍ମକର୍ତ୍ତାମାନେ ଅଛନ୍ତି, ସେମାନଙ୍କର ଅଭିଯୋଗ ହେଲା, ଯେତେବେଳେ 15,000 ଟଙ୍କା ବିଦ୍ୟୁତ ବିଭାଗ ତାଙ୍କଠାରୁ ନେଇଛି ଏଠି ଲାଇନ୍ ଦେବା ପାଇଁ ବା କର୍ମଚାରୀ ଏଠି ସମସ୍ତ ପ୍ରକାର ଏଠି ମହଜୁଦ ରଖିବା ପାଇଁ, ଦେଖିବା ଗଲା ସବୁଠାରୁ ଦୁଃଖ ପରିତାପର ବିଷୟ, ଏଠି ବିଦ୍ୟୁତ ବିଭାଗର କୌଣସି କର୍ମଚାରୀ ନାହାନ୍ତି କି ସେମାନେ ଯେଉଁ ଅଛନ୍ତି, ଯନ୍ତ୍ରୀ ଅଛନ୍ତି, ଯନ୍ତ୍ରୀ ମହାଶୟଙ୍କୁ ସେ ପର୍ଯ୍ୟନ୍ତ ମଧ୍ୟ ଏଠି ଦେଖାଗଲା ନାହିଁ। ବର୍ତ୍ତମାନ ଯାହାକୁ ନେଇକିରି ସବୁଠାରୁ ଭକ୍ତ ଭାବ ମାନଙ୍କ ମନରେ ଦୁଃଖ ଖେଳିଯାଇଛି। ବର୍ତ୍ତମାନ ଏଠି ଦେଖିବାକୁ ବାକି ରହିଲା, ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବରେ ଯାଇଛନ୍ତି, ଗୋଟେ ବାରୁଣୀ ପୀଠ, ସବୁଠାରୁ ବଡ଼ ପୀଠ ରହିଛି ବାରୁଣୀ ପୀଠ, ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ଏଠି ଆସୁଛନ୍ତି, ପିଣ୍ଡଦାନ କରୁଛନ୍ତି। ତେଣୁ ଏ ବାବଦରେ ଜିଲ୍ଲା ପ୍ରଶାସନ କିଭଳି ଭାବରେ କ'ଣ ପଦକ୍ଷେପ ନେଉଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।